ବେହେରାଙ୍କୁ ମୁଁ ଆମ ଜୁନିୟର ରେଡକ୍ରସରେ ସଭାପତିତ୍ୱ କରିବା ପାଇଁ ପ୍ରସ୍ତାବନା ଦେବା ପାଇଁ ପ୍ରସ୍ତାବ ଦେଉଛି।
ମୋ ପୂର୍ବ ଭଉଣୀ ଯାହା କହିଲେ, ମୁଁ ତାକୁ ସମର୍ଥନ କରୁଛି।
ଆଜି ବିଦ୍ୟାଳୟରେ ଯେଉଁ ତିନୋଟି ୟୁନିଟ୍ ଜେଆରସି, ସ୍କାଉଟ୍ ଗାଇଡ୍ ୟୁନିଟ୍ର ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ, ଶପଥ ପାଠ କାର୍ଯ୍ୟକ୍ରମ ରହିଛି, ତାର ଅନ୍ତିମ ପର୍ଯ୍ୟାୟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମ ଗହଣରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ତରଫରୁ ଡିଷ୍ଟ୍ରିକ୍ଟ ଅଫିସିଆଲ ରୂପେ ଯୋଗ ଦେଇଥିବା ଶ୍ରୀ ହିମାଂଶୁ ଶେଖର ପଟ୍ଟନାୟକ, ମେଣ୍ଟର ଜେଆରସି, ତାଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମର ଅବସରପ୍ରାପ୍ତ ହେଡ଼ମାଷ୍ଟର ତଥା ଏଇ ଜେଆରସିର ମେଣ୍ଟର ଶ୍ରୀ ବିଜୟ କୁମାର ବେହେରା। ତାଙ୍କର ବିଭିନ୍ନ ପରିଚୟ ରହିଛି, ଆହୁରି ଗୋଟେ ପରିଚୟ ରହିଛି ଯେ ମଧ୍ୟ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମର ଆଉ ଜଣେ ଜିଲ୍ଲାସ୍ତରୀୟ ମେଣ୍ଟର ଶ୍ରୀମତୀ ସ୍ନେହଲତା ପଣ୍ଡା, ମେଣ୍ଟର ଜେଆରସି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ସ୍କୁଲର ଜେଆରସି କାଉନସିଲର ଏବଂ ପୋଲସରା ବ୍ଲକର ବ୍ଲକ କୋଅର୍ଡିନେଟର ଶ୍ରୀ ଜ୍ୟୋତିର୍ମୟ ନାୟକ ସାର୍, ଆମ ବିଦ୍ୟାଳୟର ସହକର୍ମୀ ଶିକ୍ଷକ ନବୀନ କିଶୋର ସାହୁ ସାର୍ ଏବଂ ଆମର ସଦାଶିବ ନାୟକ ବାବୁ ଏବଂ ନୂତନ ଭାବେ ଦୀକ୍ଷା ଗ୍ରହଣ କରିଥିବା JRC student boys and girls ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଏହି ଉଦଯାପନୀ ଉତ୍ସବରେ ସ୍ୱାଗତ ଜଣାଇ ପ୍ରଥମେ ମୁଁ ଅନୁରୋଧ କରିବି, ଆମର ଜେଆରସି ଇନଚାର୍ଜ ଯିଏ ଅଛନ୍ତି ଜ୍ୟୋତିର୍ମୟ ସାର୍, ସେ ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆଜିକାର ଏଇ ଜେଆରସି ଓପନିଂ ସେରେମନିରେ ଆସିଥିବା ଆମର ଡିଷ୍ଟ୍ରିକ୍ଟ ତରଫରୁ ଯେ କ୍ୟାମ୍ପ ଡାଇରେକ୍ଟର ସାର୍ମାନେ ରହିସାରିଛନ୍ତି, ମୁଁ ସେମାନଙ୍କୁ ଶହୀଦ ଲକ୍ଷ୍ମଣ ହାଇସ୍କୁଲରେ ଟ୍ରେନିଂରେ ଭେଟ ହୋଇଥିଲା ଆଉ ଦାସପୁରରେ ମଧ୍ୟ ଭେଟ ହୋଇଥିଲା ସାର୍ମାନଙ୍କର। ତାଙ୍କର ପିଲାମାନଙ୍କର ପ୍ରତି କିପରି ତାଙ୍କର ଶିକ୍ଷା ଏବଂ ଜେଆରସି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଏପର୍ଯ୍ୟନ୍ତ ବଞ୍ଚେଇ ବଢ଼ାଇ ଆଣିଅଛନ୍ତି, ନେତୃତ୍ୱ ନେଇଅଛନ୍ତି। ଏବଂ ଆଜି ଆଇବିଙ୍କ ଅନୁରୋଧ କ୍ରମେ ଏବଂ ସାର୍ମାନେ ଆମମାନଙ୍କର ଏଇ ଛୋଟିଆ ଅନୁରୋଧ କ୍ରମେ ଆମ ସ୍କୁଲ ଆସି ଆମ ପିଲାମାନଙ୍କୁ ଏ ଦୀକ୍ଷା ଉତ୍ସବରେ ଉପସ୍ଥିତ ହୋଇଅଛନ୍ତି। ସେଥିପାଇଁ ମୁଁ ଜେଆରସି କାଉନସିଲର ଅନୁସାରେ ସାର୍ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ନୂତନ ଭାବେ ଦୀକ୍ଷିତ ହୋଇଥିବା ଜେଆରସି କାଉନସିଲର ସମସ୍ତଙ୍କୁ ଅଭିନନ୍ଦନ। ଆଜିଠୁ ତମମାନେ ଜେଆରସି ଆଉ ଜୁନିୟର ରେଡ୍ କ୍ରସର ସଭ୍ୟ ସଭ୍ୟା ହେଇଅଛ। ସେଥିପାଇଁ ଜେଆରସିର ଯେଉଁ ଲକ୍ଷ୍ୟ ରହିଅଛି ଯେ ଆମେ ଯେତେବେଳେ କ୍ଲାସ୍ କରୁଛୁ, ହେଲ୍ପ, ସର୍ଭିସ, ଫ୍ରେଣ୍ଡସିପ୍, ଜେଆରସି ଗୋଟିଏ ନିସ୍ୱାର୍ଥପର ଭାବରେ ସେବା କାମ କାର୍ଯ୍ୟ କରିଆସେ। ଏହା ଗୋଟେ ସମାଜ ସେବା ଉପରେ ବିଶ୍ୱାସ କରେ। ସେଥିପାଇଁ ଆମମାନେ ମଧ୍ୟ ଛୋଟ ପିଲାଠାରୁ ଆରମ୍ଭ କରି ଆମେ ଯେପରି ସମାଜସେବୀ ହେଇପାରିବା, ଲୋକମାନଙ୍କ ଏବଂ ଆମେ ଦୁସ୍ଥ, ପୀଡ଼ିତ, ଅବହେଳିତ ଲୋକମାନଙ୍କୁ ଯେପରି ଆମେ ସେବା କରିପାରିବା, ସେଇ ମନ୍ତ୍ର ନେଇ ଆମେ ଦୀକ୍ଷିତ ହୋଇଅଛୁ। ସେଥିପାଇଁ ସେଇ ଆଶା, ସେଇ ଦୀକ୍ଷିତ ଆମମାନେ ସଦା ସର୍ବଦା ଜୀବନର ଶେଷ ପର୍ଯ୍ୟନ୍ତ ଆମମାନଙ୍କ ନିକଟରେ ରହୁ। କାରଣ ମାନବ ସେବା ହିଁ ମାଧବ ସେବା, ସେଇ ସ୍ଲୋଗାନରେ ନେଇ ଆମମାନେ ଦୀକ୍ଷିତ ହୋଇଅଛୁ। ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଆମ ଦ୍ୱାରା ଯେପରି ଲୋକମାନେ ଉପକୃତ ହୋଇପାରିବେ। ସେଥିପାଇଁ ସେ ଉଦ୍ଦେଶ୍ୟ ନେଇ ଆମମାନେ ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ରହିବ। ସାର୍ମାନେ ଘୋଷଣା କରିବେ ପ୍ରତି ଶୁକ୍ରବାର ଦିନ। ମୁଁ ଜାଣିଛି ଆଇପି ଚିଠି କରିଛନ୍ତି, ମୁଁ ପିଲାମାନଙ୍କୁ କହିସାରିଛି, ମୋ ସାର୍ଙ୍କୁ କହିବି, ସେ ନିଜେ ଘୋଷଣା କରିବେ ଯେ ଶୁକ୍ରବାର ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ମୁଁ ମଧ୍ୟ ଚେଷ୍ଟା କରିବି। ମୁଁ ଆଗରୁ ମଧ୍ୟ ଦୁଇ ତିନି ଥର କାର୍ଯ୍ୟ କରିଛି।
ଏବେ ମଧ୍ୟ ବନ ମହୋତ୍ସବ ଆମେ ସୁଚାରୁ ରୂପେ ପାଳନ କଲେ। ସେଥିପାଇଁ ତମମାନଙ୍କର ଆଗ୍ରହ ଅତ୍ୟନ୍ତ ଆବଶ୍ୟକ। ଜେଆରସି କାଉନସିଲର, ମୁଁ ଚେଷ୍ଟା କରିବି ଆଗ୍ରହ ସହିତ, ଶୃଙ୍ଖଳାର ସହିତ ଆଉ ଆମମାନେ ଜେଆରସିକୁ ଆଗେଇ ନେବା ଏବଂ ବ୍ଲକରେ ମଧ୍ୟ ମୋତେ ଜେଆରସି କୋଅର୍ଡିନେଟର ଦେଇଅଛନ୍ତି। ସେଥିପାଇଁ ଆମ ସ୍କୁଲଟା ସେମିତି ସେହିପରି କାର୍ଯ୍ୟ ଗୁଡ଼ାକ ହେବ, ସେହିପରି ପ୍ରୋଗ୍ରାମ ଯାକ ଆମେ କରିବା। ଆମ ଦେଖିକି ଅଲଗା ସ୍କୁଲ ସବୁ ଦେଖି ଆମମାନଙ୍କୁ ଫଲୋ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବା। ମୁଁ ଆଉ ବିଶେଷ କିଛି କହୁନି। ପୁନର୍ବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ସଭାରେ ଉପସ୍ଥିତ ଜେଆରସିର ମେଣ୍ଟର ସାର୍, ମ୍ୟାମ୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ଜେଆରସି କୋଅର୍ଡିନେଟର ସାର୍ ତଥା ସାହୁ ସାର୍, ଆଜି ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବେ ଏକ ଗୌରବର ଦିନ। ଜେଆରସି ଯଦିଓ ବିଦ୍ୟାଳୟର ବହୁତ ଦିନ ହେଲା ଥିଲା, କିନ୍ତୁ ଆଜି ତା ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିଛି। ପିଲାମାନଙ୍କୁ ଦେଖିଲେ, ପିଲାମାନଙ୍କର ଜ୍ୟୋତି ସାର୍ ଟ୍ରେନିଂ ନେଇ ଆସିବା ପରେ
ବ୍ଲକ କୋଅର୍ଡିନେଟର, ଉପସ୍ଥିତ ମଞ୍ଚାସୀନ ସାର୍ମାନେ, ମୋର ନୂଆ ଦୀକ୍ଷିତ ଜୁନିୟର୍ସ ଆଉ ପ୍ରିୟ ଛାତ୍ରଛାତ୍ରୀ, ମୋର ସ୍ୱଳ୍ପ ଅଭିଜ୍ଞତା କହିବି। ମୁଁ ନେଇଥିଲି 2011ରେ ଟ୍ରେନିଂ। କିଛି ଜାଣିନଥିଲି। ଜଷ୍ଟ ମୋତେ ମୋର ହେଡ଼ମାଷ୍ଟର ଯିଏ ଥିଲେ, ସେ କହିଲେ, "ମ୍ୟାଡ଼ାମ୍, ଆପଣ ଟ୍ରେନିଂ ଯିବେ।" ଯଦି ମୁଁ ସେତେବେଳେ କିଛି ଜାଣିନଥିଲି, ତାପରେ ବି କିଛି କିଛି ଜାଣିନଥିଲି। ମାଷ୍ଟର ପଠେଇଛନ୍ତି, ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ମୁଁ ସେଇଟା କରିବି। ଆଜି ପର୍ଯ୍ୟନ୍ତ ମୁଁ ସେଇଟା କରୁଥିଲି। 2011ରୁ ବର୍ତ୍ତମାନ ହେଇଗଲା 2025। ଏଭ୍ରି ଯେଉଁ ଇଭେଣ୍ଟ ଆସିଛି, ଯାହା କାମ ଆସିଛି, ମୁଁ ସେଇଥିରେ ଯୋଗ ଦେଇଛି। କିଛି ଶିଖିବାକୁ ମିଳେ। ଯେମିତି ଆମର ରହିଲା ହେଲ୍ପ, ସର୍ଭିସ ଆଉ ଫ୍ରେଣ୍ଡସିପ୍। ସାଙ୍ଗ ବ୍ରହ୍ମପୁରରେ ମୋର ପାଠ ପଢ଼ା ନୁହେଁ, କିନ୍ତୁ ଏବେ ବହୁତ ଗୁଡ଼େ ସାଙ୍ଗ, କାହିଁକିନା ତମେମାନେ ଯୋଉ ଟ୍ରେନିଂକୁ ଯିବ, ସେଥିରେ ତମେ ବହୁତ ସ୍କୁଲର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଲେଭେଲ ଯେତେବେଳେ ଟ୍ରେନିଂ ହବ, ସେତେବେଳେ ତମେ ସେଇଠିକି ଯିବ ଟ୍ରେନିଂ ନେବା ପାଇଁ। ସେଇଠି ବହୁତ ସ୍କୁଲର, ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ ସ୍କୁଲର ପିଲାମାନେ ଆସିଥିବେ, ବିଭିନ୍ନ ପ୍ରକାର ପିଲାମାନେ ଆସିଥିବେ। ସେଇଠି ତମକୁ ଆଡଜଷ୍ଟମେଣ୍ଟ ହେଇକି କେମିତି ରହିବାକୁ ପଡେ, ସେଇଟା ଶିଖିବ। ବହୁତ ଗୁଡେ ସାଙ୍ଗ। ଏମିତି ହୁଏ, 5 ଦିନ ଟ୍ରେନିଂ ଭିତରେ ପିଲାମାନେ କାନ୍ଦନ୍ତି। ଯୋଉ ବନ୍ଧୁତା ସ୍ଥାପନ ହେଇଯାଏ, ନିଜ ସ୍କୁଲର ପିଲା ଯାଇଥିବେ, ସେମାନଙ୍କୁ ଛାଡ଼ି ଦେଇଥିବେ, କିନ୍ତୁ ଅନ୍ୟ ସ୍କୁଲ ପିଲାଙ୍କ ସହିତ ସେଇ 5 ଦିନ ଭିତରେ ଖାଇବା, ପିଇବା, ଶୋଇବା ସବୁ ଜିନିଷ ଏତେ ସୁନ୍ଦର ଭାବରେ ହୁଏ, ସେମାନେ ଛାଡ଼ିବା ପାଇଁ ନାରାଜ ଗଲାବେଳକୁ। ଆଉ ସେଇଠୁ ଆଉ ଗୋଟେ ନୂଆ ବନ୍ଧୁତା ସ୍ଥାପନ ହେଇଯାଏ ସେଇଠୁ। ଆଜିକାଲିର ଯେମିତି ଦେଖିବ, ମୋବାଇଲ ଫୋନ ନମ୍ବର ଆସିଲା।
ଦୀକ୍ଷାଗ୍ରହଣ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ, ସଭାପତିଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରଚେଷ୍ଟାରେ ଏଇଭଳି ଆୟୋଜନ ହେଇପାରିଛି। କାହିଁକି ପିଲାମାନେ, ତମେ କିଛି କରିବି ବୋଲେ କରିପାରିବନି। କାହିଁକି ତମ ଉପରେ ରହିଛନ୍ତି ବାପା ମା, ସେମାନେ ତମକୁ ଛାଡ଼ିବାର ଅଛି। ଆମେ ସବୁ କଥା କହିବୁ ନାଇଁ। ବାହାରକୁ କ୍ୟାମ୍ପ ଗଲାବେଳକୁ ଝିଅମାନଙ୍କୁ ତାଙ୍କ ଘରେ ତାଙ୍କ ବାପା ମା ଛାଡ଼ିବା ପାଇଁ ଡରିବେ। କ୍ୟାମ୍ପରୁ କ'ଣ ମିଳିବ ବା ସେଠି କ'ଣ ହେଇଯିବ ବୋଲେ, ଏଇଟା ହେଉଛି ଭୟ। ଦ୍ୱିତୀୟ କଥା ହେଲା, ତମ ଉପରେ ଅଛନ୍ତି ତମର ସାର୍ ନା ନାଇଁ? ସାର୍ଙ୍କୁ ତମ ପ୍ରତି ବିଶ୍ୱାସ ଥିବାର ଅଛି। ଏ ପିଲାଟିର ଚରିତ୍ର ଭଲ, ଇଏ ମୋତେ ନ କହିକିରି କୁଆଡ଼େ ପଳେଇବନି ଏବଂ ସମସ୍ତଙ୍କ ସହିତ ଆଡ଼ଜଷ୍ଟ ହେଇକି ସେ ଚଳିବ ବୋଲି ସାର୍ ଯେତେବେଳେ ବିଶ୍ୱାସ କରିବେ, ସେତେବେଳେ ହିଁ ତମେ ଯାଇପାରିବ, ନହେଲେ ଯାଇ ଉପରକୁ ଉଠିପାରିବନି। ତ ଦ୍ୱିତୀୟ। ତୃତୀୟ କଥା ହେଲା, ତମେ ଚାହିଁବ
ଆଜିର ଏଇ ଭରାଣ୍ଡି ବିଦ୍ୟାଳୟର ଜୁନିୟର ରେଡ଼କ୍ରସ୍ ଦୀକ୍ଷା ଗ୍ରହଣ ଉତ୍ସବର ଶେଷ ପର୍ଯ୍ୟାୟର ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରୁଥିବା ଆମର ଅତି ପ୍ରିୟ, ତୁମର ଅତି ପ୍ରିୟ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିରାମ ବେହେରା ମହୋଦୟ ଏବଂ ଆମର ମଞ୍ଚାସୀନ ନାୟକ ସାର୍, ସାହୁ ସାର୍ ଏବଂ ମୋ ସମ୍ମୁଖରେ ବସିଥିବା, ଯାହାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି, ସେଇ ଜୁନିୟର ରେଡକ୍ରସର ଜୁନିୟର୍ସ ଏବଂ ଜୁନିୟର ପଛକୁ ବହିଥିବା ଏହି ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୁଁ ଏଇ ଗଞ୍ଜାମ ଜିଲ୍ଲା ଜୁନିୟର ରେଡକ୍ରସ ସଂସ୍ଥା ତରଫରୁ ସ୍ୱାଗତ କରୁଛି। ଆଜି ଏହି କାର୍ଯ୍ୟକ୍ରମ ମହା ଉତ୍ସବରେ, ମହା ସମାରୋହରେ, ମହା ଆନନ୍ଦରେ, ଟିକେ ଟିକେ ପ୍ରତିକୂଳ ପାଗ ରହିଛି, କିନ୍ତୁ ସେ ସମୟରେ ଖରା ଆମେ ସିଝୁଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦୁଇ ତିନିଟା ପିଲା ମଧ୍ୟ ପୋଡ଼ି ଯାଇଛନ୍ତି। ଏଇଭଳି ଏକ ପ୍ରତିକୂଳ ପରିବେଶ ଭିତରେ ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସାର୍ କରିଛନ୍ତି। ପୁଣି ଥରେ ମୁଁ ଜିଲ୍ଲା ତରଫରୁ ତାକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମୋର ପୂର୍ବ ବକ୍ତାମାନେ ବହୁତ କିଛି କହିଛନ୍ତି ଏବଂ ଗୋଟିଏ କଥାରେ କହିବାକୁ ଗଲେ, ଯେଉଁମାନେ ଆଜି ଆମେ ଏଇ ଜୁନିୟର ରେଡକ୍ରସର ଦୀକ୍ଷାରେ ଦୀକ୍ଷିତ ହେଲେ ବା ତାର ଡ୍ରେସ୍ ପରିଧାନ କରି କିଛି ଶିଖିଲେ, ନିଶ୍ଚିତ ଭାବେ ଏଇ ଯେଉଁ 4-5 ଘଣ୍ଟା ଆମେ ସହିତ ଆଲୋଚନା ହେଲା, ନିଶ୍ଚିତ ଭାବେ ମାନସିକ ସ୍ତରରେ ଆପଣମାନେ ପ୍ରସ୍ତୁତ ହେବେଣି। ଯାହା ଏମିତି ଆମକୁ ଦାୟିତ୍ୱ କେବେ ମିଳିଥିଲା, ଆମେ କରିବୁ, କରୁଛ। କିଏ ପାଣି ଗ୍ଲାସ ମାଗି ଦଉନ କି? କିଏ ଶୋଷ ଟିକେ ପାଣି ଦଉନି? ଆମେ କରୁଛେ, ସେ ସେବା କରୁଛେ, କାହିଁକି ଆମର ଧର୍ମ ଅଛି। ତେଣୁ ମୁଁ ପ୍ରଥମ କ୍ଲାସରେ ମଧ୍ୟ କହୁଥିଲି, ହେନରୀ ଡୁନାଣ୍ଟ ଯେଉଁ ସଂସ୍ଥା ହେଉଛି, ଏଇ ତମ ବିଦ୍ୟାଳୟ ପରିସର ଭିତରେ ଆବଦ୍ଧ ରହିବା ଏହା ସଂସ୍ଥା ନୁହେଁ, ବିଶ୍ୱସ୍ତରୀୟ ସଂସ୍ଥା। ଏବଂ ବିଶ୍ୱସ୍ତରୀୟ ସଂସ୍ଥାର ଆଜି ତୁମେମାନେ ଜଣେ ଜଣେ ସଭ୍ୟ ସଭ୍ୟା ହେଲ। ଖାଲି ତମ ସ୍କୁଲ ପାଇଁ ଗୌରବ ନୁହଁ ଆମ
ଆଜି ବିଦ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବରେ ଯେଉଁ ଜୁନିୟର ରେଡକ୍ରସ ପିଲାମାନଙ୍କ ପାଇଁ ଦୀକ୍ଷା ଗ୍ରହଣ ଉତ୍ସବ, ଏହି ଉତ୍ସବରେ ସାର୍ମାନେ, ମ୍ୟାଡ଼ାମମାନେ ସେମାନଙ୍କର ବହୁମୂଲ୍ୟ ସମୟ ବ୍ୟତୀତ କରି ଆମମାନଙ୍କୁ ବହୁତ ଉପଦେଶ ଦେଲେ। ମୁଁ ମଧ୍ୟ ଆଶା କରିବି, ଏହି ଉପଦେଶ ପିଲାମାନେ ନିଶ୍ଚିତ ଭାବରେ ପାଳନ କରିବେ ଏବଂ ତାଙ୍କ ଜୀବନରେ ଲଗେଇବେ। ଏଇ ଯେଉଁ ଜେଆରସିର ଯାହା ମେନ୍ ମଟୋ, ମୁଖ୍ୟ ଭୂମିକା ରହିଛି ସ୍ୱାସ୍ଥ୍ୟ ସେବା ଆଉ ବନ୍ଧୁତ୍ୱ। ମୋର ମନେ ପଡୁଛି ଯେ ସାର୍ ମାନେ, ମ୍ୟାଡ଼ାମ ମାନେ ଯେଉଁ କଥା କହୁଥିଲେ ଯେ ଜେଆରସି ମାଧ୍ୟମରେ ବିଭିନ୍ନ ପ୍ରକାର 3 ଦିନିଆ, 5 ଦିନିଆ, ଇଏ ଗୋଟେ ଭଲ ଗୁଣ ପିଲାମାନେ, ୟାକୁ କୁହାଯାଏ ନମ୍ରତା। ଜଣଙ୍କ ପାଖରେ ଯଦି ଆମେ ମୁଣ୍ଡ ନୁଆଇଁ ଦେବା, ତାଙ୍କ ପାଖରୁ ଆଶୀର୍ବାଦ ଆମ ଉପରକୁ ଆପେ ଝରି ଆସିବ। ଏହା ଆମେ ପାଠରେ ଶିକ୍ଷା ଗ୍ରହଣ କରିଥିଲୁ, କିନ୍ତୁ ଆଜି ତାହା ପ୍ରକୃତରେ ସାର୍ମାନଙ୍କ ଏବଂ ଦିଦିମାନଙ୍କ ପ୍ରରୋଚନାରେ ଆମେ ତାକୁ ଗ୍ରହଣ କଲୁ ଏବଂ ଆକୁ ଜୀବନରେ ମଧ୍ୟ ପ୍ରୟୋଗ କରିବା। ପିଲାମାନେ, ତମେ ଜାଣିଥିବ, ଗୋଟେ ଯୋଉ ଗୀତ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଅବଧାନ କାହିଁ ସାଜୁନ ଆହେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଏହି ମଣିଷ ମନ। ଅବଧାନ କାହିଁ ସାଜୁନ ଆହେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଏହି ମଣିଷ ମନ। ତେବେ ମଣିଷର ମନ ଦୂଷିତ ହେଇଗଲାଣି, ବିଷାକ୍ତ ହେଇଗଲାଣି। ତେଣୁ ଏ ଦୂଷିତ ମନକୁ ଉପଯୁକ୍ତ ରାସ୍ତାକୁ ଆଣିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ନମ୍ରତା ହେବା, ନିଜ ସ୍ୱାସ୍ଥ୍ୟକୁ ଜାଗ୍ରତ ନେବା ସହିତ ଅନ୍ୟର ସ୍ୱାସ୍ଥ୍ୟକୁ ସେବା ଯୋଗାଇ ଦେବା ଏବଂ ବନ୍ଧୁତ୍ୱ ସ୍ଥାପନ କରିବା। ତେଣୁ ଏ ଗୁଣକୁ ଆଜି ଆମେ ଏଠି ଗ୍ରହଣ କଲେ। ସେ ଯାହା ହଉ, ବିଦ୍ୟାଳୟର ଜ୍ୟୋତିଷ ସାର୍ ଏବଂ ଆମର ସଦାଶିବ ସାର୍, ପ୍ରଧାନ ଶିକ୍ଷକ ମହୋଦୟ ଅନେକ ଧନ୍ୟବାଦ। ଆଜି ବହୁ ପ୍ରତୀକ୍ଷାର ସହିତ ଏଇ ଯେଉଁ ଉତ୍ସବ ଆମେ ଅନୁଷ୍ଠିତ କଲେ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ପିଲାମାନେ ମଧ୍ୟ ଅତି ଉତ୍ସାହର ସହିତ ଆଜି ସକାଳୁ ସକାଳୁ ପ୍ରାୟ 8ଟାରୁ, 8:30ରୁ ପିଲାମାନେ ପ୍ରସ୍ତୁତ ହେଇ ଆସିଛନ୍ତି। ଆଜି ଆମର ଗୋଟେ ବିଦ୍ୟାଳୟରେ ନୂଆ କାର୍ଯ୍ୟକ୍ରମ ହବ, ଆମକୁ ସାର୍ମାନେ, ଦିଦିମାନେ କେତେ ନୂଆ ଶିକ୍ଷା ଦେବେ, ଏ ଆଗ୍ରହ ନେଇ ପିଲାମାନେ ଏବେ ପର୍ଯ୍ୟନ୍ତ ଅତି ଆଗ୍ରହର ସହିତ, ଉତ୍ସୁକତାର ସହିତ ଅପେକ୍ଷା କରୁଥିବାରୁ ବିଦ୍ୟାଳୟ ତରଫରୁ ମଧ୍ୟ ଜେଆରସି ପିଲାମାନଙ୍କ ମାଧ୍ୟମରେ ଗୋଟେ ଜେଆରସି କ୍ଲାପ୍ ଦେଇ ଆମେ ଧନ୍ୟବାଦ ଦେବା। ଜେଆରସି କ୍ଲାପ୍ ଶୁରୁ କରେंगे। ଜେଆରସି କ୍ଲାପ୍। ସର୍ବୋପରି ଆଜି ସଭାର ଉଦଯାପନୀ ଉତ୍ସବରେ ସମସ୍ତେ ମଞ୍ଚାସୀନ ଅତିଥି ଏବଂ ଛାତ୍ରଛାତ୍ରୀ ସମସ୍ତେ ସାହାଯ୍ୟ ସହଯୋଗ କରି ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ କରିଥିବାରୁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଜେଆରସି କ୍ଲାପ୍ ଦେଇ ଆମେ ଧନ୍ୟବାଦ କରିବା, ଧନ୍ୟବାଦ ଦେବା। ଜେଆରସି କ୍ଲାପ୍ ଶୁରୁ କରେंगे। JRC clap.
To all. ବର୍ତ୍ତମାନ ଆମେ ସଭା ସ୍ଥାନ କରିବା ଯିବା।
ଭିଡ଼ିଓ ସରିଲା, ତାର ଫଟୋଟା ଉଠେଇବା ହେଲା।
ସମସ୍ତଙ୍କ ଫେସ୍।